ତ hello friends, welcome to Animal Education channel. ଦେଖ ସାଙ୍ଗମାନେ, ଆପଣଙ୍କର କ'ଣ ଅଛି ନା ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 3000 ମନ୍ଥଲି ମିଳିବ ସାଙ୍ଗମାନେ। ଯଦି ଆପଣଙ୍କୁ ଏମିତି SMS ଆସିଛି, ତେବେ ଆପଣଙ୍କୁ ମିଳିବ ସାଙ୍ଗମାନେ ମନ୍ଥଲି କେତେ? 3000 ଟଙ୍କା। ତ ସେଟାକୁ ଆପଣମାନେ ଆବେଦନ କରିବେ ଅନଲାଇନ୍ରେ। ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଦେମି ସାଙ୍ଗମାନେ, କେତେ ଏଜ୍ରେ ଯୋଗ୍ୟ, କେତେ ଏଜ୍ରେ କେତେ ଟଙ୍କା ଦେବାକୁ ପଡ଼ିବ, ମନ୍ଥଲି 3000 ଟଙ୍କା ମିଳିବ ନା, ତା ବିଷୟରେ ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିଦେବି ସାଙ୍ଗମାନେ। ସୋ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ଆଉ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ, ମୁଁ ନିଶ୍ଚୟ ଆପଣଙ୍କର କମେଣ୍ଟକୁ ରିପ୍ଲାଏ କରିମି। ଏବଂ ଇ ଶ୍ରମ କାର୍ଡ଼ର ରିଲେଟେଡ଼୍ ବି କିଛି ଡାଉଟ୍ ଅଛି, ତେବେ କମେଣ୍ଟ କର, ମୁଁ ନିଶ୍ଚୟ କମେଣ୍ଟ ରିପ୍ଲାଏ କରିମି। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ନାହାନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓର ତଳେ ହାଇପ୍ ବଟନ୍ ଥିବ ସାଙ୍ଗମାନେ, ଦେଖ, ଯଦି କମେଣ୍ଟ ଅଛି ନା, ତ କମେଣ୍ଟକୁ ଟିକେ ସ୍ଲାଇଡ୍ କଲେ ହାଇପ୍ ବଟନ୍ ହେବ। ତ ହାଇପ୍ ନିଶ୍ଚୟ କରିଦେବେ ସାଙ୍ଗମାନେ, ଯାହାଦ୍ୱାରା ଆପଣମାନ ପରି ଆଉ କିଛି ଲୋକ ବି ଜାଣିପାରିବେ ଇ ଶ୍ରମ କାର୍ଡ଼ର ବିଷୟରେ। ଓକେ, ତ ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କର ଅଛି, ତେବେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ମିଳିବ ସାଙ୍ଗମାନେ। ଓକେ, କେତେ ଏଜ୍ରୁ ମିଳିବ ସେଇଟା ଭିଡ଼ିଓରେ ଲାଷ୍ଟରେ କହିଦେବି ମୁଁ। ସୋ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଏବଂ ଯେଉଁ ଆପଣଙ୍କ ଇ ଶ୍ରମ କାର୍ଡ଼ ଅଛି ନା, ତ କିଛି କାମ ତ ଆସେନି, ବଟ୍ ଏଇଟା କ'ଣ ପ୍ରଧାନମନ୍ତ୍ରୀ ପାଇଁ ଏଇଟା କ'ଣ ମନ୍ଥଲି 3-3 ହଜାର ମିଳିବ। ତ କେତେ କେତେ ଏଜ୍ରେ ଆପଣଙ୍କୁ କେତେ କେତେ ମନ୍ଥଲି ପେ କରିବାକୁ ପଡ଼ିବ, ଓକେ, ତ ଆଉ ଲଗ୍ଇନ୍ କେମିତି କରିବେ, ସବୁକିଛି ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେମି। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ ଶୁରୁ କରିବା। ତ ଚାଲ ଆମେ ନୋଟିସ୍ ଦେଖିନେବା, କେତେ ଏଜ୍ରୁ କେତେ କରିବା, ସବୁକିଛି ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେମି। ଓକେ, ସୋ ସାଙ୍ଗମାନେ ଦେଖ, ଏଇଟା ହେଉଛି ଆପଣଙ୍କର କ'ଣ ଯେଉଁ SMS ଆସିଛି ନା ସବୁ ଲୋକଙ୍କୁ କ'ଣ ନା ଫର୍, ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖ, ଫର୍ RS 3000 ପେନସନ୍ join କ'ଣ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମନଧନ ପେନସନ୍ ଯୋଜନା ଏଟ୍ କ'ଣ mandhan.in monthly. Okay, ଆପଣଙ୍କର କ'ଣ ନା ମନ୍ଥଲି ମିଳିବ ସାଙ୍ଗମାନେ 3000 ଟଙ୍କା। କେତେ ଏଜ୍ନୁ? ତ ଚାଲ ଦେଖିବା ନୋଟିସ୍। ଓକେ, ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ହାଇପ୍ ବଟନ୍ ଅଛି, ହାଇପ୍ ମଧ୍ୟ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରିଦିଅ, ଆଉ କିଛି ବି ଡାଉଟ୍ ଅଛି କମେଣ୍ଟ କରିଦିଅ। ଓକେ, ଚାଲ। ସୋ ଫ୍ରେଣ୍ଡ ଦେଖ, ଆପଣଙ୍କୁ କ'ଣ ସ୍କ୍ରିନ୍ରେ ଦେଖୁଥିବ କ'ଣ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମନଧନ PM କ'ଣ SYM। ଦେଖ, ଏଇଟା ହେଉଛି ନା ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ। ଓକେ, ଏ ପେନସନ୍ ସ୍କିମ୍ ଫର୍ କ'ଣ ଅନଅର୍ଗାନାଇଜ୍ ୱାର୍କର୍ସ। ଓକେ, ଦେଖ, Government of India has introduced a pension scheme for unorganized workers, namely Pradhan Mantri Shram Yogi Maandhan PMSYM, to ensure old age protection for, ଏଟା ଦେଖ ସାମନେ କ'ଣ ନା ଅନଅର୍ଗାନାଇଜଡ ୱାର୍କର୍ସ। ଓକେ, ତ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ଅଛି ନା ଯେଉଁ ଯୋଜନା, ଆପଣଙ୍କୁ ମନ୍ଥଲି 3-3 ହଜାର ମିଳିବ। ତ ଏଇଟା କେଉଁମାନଙ୍କୁ ମିଳିବ? କ'ଣ ନା ଛୋଟ ମୋଟ ଯେଉଁ ୱାର୍କର୍ସ ମାନେ ଅଛି ନା, ଆପଣ କିଛି ଛୋଟିଆ ଛୋଟିଆ କାମ କରୁଛନ୍ତି, ଯେଥିରେ କ'ଣ ନା ଆପଣଙ୍କ 15,000 ଟଙ୍କା ମନ୍ଥଲି ଇନକମ୍ ହେବା କଥା କିମ୍ବା 15,000ରୁ କମ୍ ହେଲେ ବି ଚଳିବ, ବଟ୍ ସାଙ୍ଗମାନେ 15,000ରୁ ଜାଦା ହେବା କଥା ନୁହେଁ। ଓକେ, ଯଦି 15,000ରୁ ଟିକେ ବି ଜାଦା ଅଛି, ତେବେ ଏ ସ୍କିମ୍ ଆପଣଙ୍କ ପାଇଁ ନୁହେଁ। ଆଉ 15,000 ଆପଣଙ୍କର ମନ୍ଥଲି ଇନକମ୍ ହେବା କଥା ସାଙ୍ଗମାନେ। ଏବଂ ଆପଣଙ୍କ ଏଜ୍ ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖ, 18ରୁ 40 ଇୟର୍ସ ଯଦି ଅଛି ନା, 18 ବର୍ଷ ଷ୍ଟାର୍ଟ କରି 40 ବର୍ଷ ପର୍ଯ୍ୟନ୍ତ, ତେବେ ଆପଣଙ୍କ କ'ଣ ନା ଆପଣମାନେ ଆବେଦନ କରିପାରିବେ। ତାପରେ 18 ବର୍ଷରୁ 40 ବର୍ଷ ତକ ମଝିରେ କରିପାରିବେ ଏବଂ ତାପରେ କରିସାରିଲା ପରେ ଆପଣଙ୍କୁ 60 ବର୍ଷ ପୁରିଲେ ଆପଣଙ୍କୁ ମନ୍ଥଲି 3-3 ହଜାର, 3-3 ହଜାର ମିଳିବ। ଓକେ, ତାପରେ ଆଉ କ'ଣ ଦେଇଛି ଦେଖ। ଦେଖ କ'ଣ ଅଛି ନା the unorganized workers more mostly engaged as home based workers, street vendors, midday meal workers, it is କ'ଣ workers ପାଇଁ। Okay, head leaders, bring clean workers, cobblers, rag pickers, domestic workers, okay, washerman. ଏଟା କ'ଣ ଛୋଟ ଛୋଟ, ଯେମିତିକି ବହୁତ କମ୍ ଇନକମ୍ ହେବା କଥା, 15,000ରୁ କମ୍। ଓକେ, ମନ୍ଥଲି ଇନକମ୍। ଓକେ, ତାପରେ ଦେଖ ଆଉ ଗୋଟେ ସାଙ୍ଗମାନେ, ଯଦି ଆପଣ କ'ଣ NS N M NPS scheme, ESIC ସ୍କିମ୍ରେ ଯଦି ଅଛ, ତେବେ ଆପଣଙ୍କୁ ମିଳିବ ନାହିଁ ଏଇ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗ ଯୋଜନା, ଓକେ, ମନଧନର। ତାପରେ ଦେଖ ଆଉ ନେକ୍ସଟ କ'ଣ ଅଛି ନା ଦେଖ ସାଙ୍ଗମାନେ, କ'ଣ NPS scheme, ଆଉ କ'ଣ ଅଛି ନା ESCI, ESIC, EPFO। ଯଦି ଆପଣ ସ୍କିମ୍ରେ ଅଛ, ପଇସା ପାଉଛ, ତେବେ ଆପଣଙ୍କୁ ଏଇଟା ମିଳିବ ନାହିଁ ସାଙ୍ଗମାନେ। ଆପଣଙ୍କୁ ମୁଁ ପୁରା କହିଦେଉଛି କ୍ଲିଅରଲି। ଆଉ ଦେଖ ସାଙ୍ଗମାନେ, କ'ଣ ଅଛି ନା provided fund organise FO He she should not be income tax payer. ଯଦି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେଉଛ ନା, ତେବେ ଆପଣମାନେ ଇନକମ୍ ଟ୍ୟାକ୍ସ କେମିତି ଦେବ? ଅଧିକ ପଇସା ହେଲେ ନା, ତ ଇନକମ୍ ଟ୍ୟାକ୍ସ ଯଦି ଆପଣ ଦେଉଛ, ତେବେ ବି ଆପଣଙ୍କର ଏଇ ସ୍କିମ୍ ନୁହେଁ। ଓକେ, ଏଇଟା ଗରିବ ଲୋକ ପାଇଁ। ତାପରେ ଦେଖ ସାମନେ କ'ଣ ଅଛି ନା, ଫିଚର୍ସ ଅଫ୍ କ'ଣ PWSYM। It is କ'ଣ a voluntary and contributory pension scheme under which the subscriber will receive the following benefit. Okay, ଦେଖ, ମିନିମମ୍ ଆସୁର୍ଡ ପେନସନ୍ କ'ଣ ଅଛି ନା, each subscriber under the PM କ'ଣ ଏଇଟା ଦେଖ, PMSYM shall receive minimum assured pension for, ଦେଖ ଆପଣଙ୍କୁ କେତେ ମିଳିବ, 3000 ପର୍ ମନ୍ଥ। ଓକେ, ପ୍ରତ୍ୟେକ ମାସ, after attaining the age of 16 years. Okay, ତାପରେ ଦେଖ, ଫ୍ୟାମିଲି ପେନସନ୍ କ'ଣ ଅଛି ନା, ଡ୍ୟୁରିଂ the receipt of, ଏଇଟା ଦେଖ କ'ଣ ଅଛି ନା, pension, if the subscriber dies, the spouse of the beneficiary shall be entitled to receive 50%. Okay, ଯଦି ଆପଣଙ୍କ କିଛି କାରଣବଶତଃ ଆପଣଙ୍କର ଯଦି ଡେଥ୍ ହୋଇଯାଉଛି ନା, ଯଦି ଆପଣ ପେ କରୁଛ ପଇସା ମନ୍ଥଲି କିଛି କିଛି, ଆଉ ଯଦି ଆପଣଙ୍କର କିଛି ହେଲା, ଆପଣ ଡେଥ୍ ହୋଇଯାଉଛ, ତେବେ ଆପଣଙ୍କୁ 50% ଆପଣଙ୍କ ଫ୍ୟାମିଲି ବାହାରକୁ ପ୍ରତି ମାସ ଦିଆଯାଉଛି। 50% କ'ଣ? 1500 ଟଙ୍କା। 3000 50% କ'ଣ? 1500 ଟଙ୍କା। ଆଉ କ'ଣ ଅଛି ନା, the of his pension receive by the beneficiary family, ଆପଣଙ୍କ ଫ୍ୟାମିଲିରେ ମିଳିବ। ଓକେ, ତାପରେ ଆଉ କ'ଣ ଅଛି ନା, pension is applicable only spouse. Okay, ତାପରେ ଦେଖ ନେକ୍ସଟ କ'ଣ ଅଛି ନା, ସୋ ଫାଇନାଲି ଦେଖ ସାଙ୍ଗମାନେ, ଆପଣଙ୍କୁ ଆସି ସାରିଛି କେତେ ଏଜ୍ରେ କେତେ ପଇସା ଆପଣଙ୍କୁ ମନ୍ଥଲି ପେ କରିବାକୁ ହେବ। ବହୁତ ମିନିମମ୍ ମନି ଅଛି ସାଙ୍ଗମାନେ। ଦେଖ, ଏଇଟା ଦେଖ ସାଙ୍ଗମାନେ, ଏଇଟା ହେଉଛି ମେମ୍ବର୍ସ ମନ୍ଥଲି କ'ଣ କଣ୍ଟ୍ରିବ୍ୟୁସନ୍। ଏଇଟା ସାଙ୍ଗମାନେ ଏତିକି ବହୁତ କମ୍ କମ୍ ଟଙ୍କା ଆପଣଙ୍କୁ ମାସକୁ ମାସ ଦେବାକୁ ପଡ଼ିବ। ଓକେ, ତ ଚାଲ ସବୁକିଛି କହିବା। ଓକେ, ଯଦି ଆପଣ 18 ଇୟର୍ସ, 18 ଇୟର୍ସରୁ 14 ଇୟର୍ସ କହିଥିଲି ନା, ସରି, 18 ଇୟର୍ସରୁ 40 ଇୟର୍ସ, ତ 18 ବର୍ଷ, ଯଦି ଆପଣଙ୍କ 18 ବର୍ଷ ପୁରୁଛି ଏବଂ ଆପଣ ଇ ଶ୍ରମ ଆବେଦନ କରିଛନ୍ତି, ତେବେ କ'ଣ 55 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ମନ୍ଥଲି। ଆଉ ଯଦି ଆପଣଙ୍କ 19 ବର୍ଷ ଯଦି ହେଉଛି ନା, ଆପଣଙ୍କୁ କେତେ? 58 ଟଙ୍କା। 20 ବର୍ଷ ହେଲେ କେତେ ମିଳିବ ଆପଣଙ୍କ, କେତେ ଦେବାକୁ ପଡ଼ିବ ମନ୍ଥଲି? ଓକେ, ଏଇଟା ମନ୍ଥଲି, ଇୟର୍ଲି ନୁହେଁ। ଦେଖ, 20 ବର୍ଷ ଯଦି ହେଉଛି, ତେବେ ଆପଣଙ୍କୁ 61 ଟଙ୍କା ଦେବାକୁ ପଡ଼ିବ। 21 ବର୍ଷ ଯଦି ଆପଣଙ୍କୁ ହେଉଛି, ତେବେ କେତେ? 64 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର 22 ବର୍ଷ ଏଜ୍ ହେଉଛି ନା, ତେବେ ଆପଣଙ୍କୁ କେତେ ମିଳିବ, କେତେ ଦେବାକୁ ପଡ଼ିବ? 59। 23 ବର୍ଷ ହେଲେ 72 ଟଙ୍କା ସାଙ୍ଗମାନେ। 24 ବର୍ଷ ହେଲେ 76 ଟଙ୍କା। 25 ବର୍ଷ ହେଲେ କେତେ? 80 ଟଙ୍କା। 26 ବର୍ଷ ହେଲେ କେତେ? 85 ଟଙ୍କା। 27 ବର୍ଷ ହେଲେ 90 ଟଙ୍କା ଦେବାକୁ ପଡ଼ିବ। 28 ବର୍ଷ ହେଲେ 95 ଟଙ୍କା। ଓକେ, ତ ଏଇଟା 100 କ୍ରସ୍ କରିନାହିଁ ସାଙ୍ଗମାନେ, ଆପଣଙ୍କୁ ଦେଖିପାରୁଥିବେ, 95 ଟଙ୍କା, 90 ଟଙ୍କା, 85 ପଇସା, 80 ଟଙ୍କା ଏମିତି ଆପଣ ଦେବେ। ଓକେ, ତ ଏଇଟା ମେମ୍ବର୍ସ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ଓକେ, ଏଇଟା ଟୋଟାଲ୍ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ଓକେ ସାଙ୍ଗମାନେ, ତ ଏଇଟା ଥିଲା ଆପଣଙ୍କର 28 ଇୟର୍ସର। ତାପରେ ନେକ୍ସଟ ବି ଦେଖିବା ସାଙ୍ଗମାନେ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆଉ କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ନାହାନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଆମ ସେକେଣ୍ଡ ଚ୍ୟାନେଲ୍ ଡିପ୍ ସ୍ପିକ୍ 2.0 ସବସ୍କ୍ରାଇବ୍ କରିଦିଅ। ହାଇପ୍ ବଟନ୍ ଆସୁଥିବ, ହାଇପ୍ କରିଦିଅ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ଚାଲ ଏବେ ନେକ୍ସଟ ଏଜ୍ କ'ଣ କ'ଣ ଅଛି ସବୁକିଛି ଦେଖିବା। ଦେଖ ସାଙ୍ଗମାନେ, ଆପଣଙ୍କୁ କ'ଣ ନା 28 ଇୟର୍ସ ତକ ଯାଇଥିଲା ନା, ଏଇଟା ଦେଖ ସାଙ୍ଗମାନେ, 28 ଯଦି ଇୟର୍ସ ଆପଣଙ୍କୁ ହେଉଛି, ତେବେ 95 ଟଙ୍କା ଦେବାକୁ ପଡ଼ିବ। 29 ହେଲେ 100 ଟଙ୍କା। 30 ହେଲେ କେତେ? 30 ବର୍ଷ ଯଦି 105 ଟଙ୍କା। 31 ହେଲେ 110 ଟଙ୍କା। 32 ହେଲେ 120 ଟଙ୍କା। 33 ହେଲେ 130 ଟଙ୍କା, ଯଦି 33 ବର୍ଷ ହେଉଛି। ଓକେ, ତ 34 ବର୍ଷ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ? 140 ଟଙ୍କା ଦେବାକୁ ପଡ଼ିବ। 35 ବର୍ଷ ହେଲେ କେତେ? 150 ଟଙ୍କା ଦେବାକୁ ପଡ଼ିବ ମନ୍ଥଲି। ଓକେ, ଏବଂ 36 ବର୍ଷ ଯଦି ଆପଣଙ୍କୁ ହେଉଛି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 160 ଟଙ୍କା। ଓକେ, 37 ଇୟର୍ସ ହେଉଛି, ତେବେ ଆପଣଙ୍କୁ କେତେ ଦେବାକୁ ପଡ଼ିବ? କେତେ? 170 ଟଙ୍କା ସାଙ୍ଗମାନେ। 38 ଇୟର୍ସ ଯଦି ହେଉଛି, ତେବେ 180 ଟଙ୍କା ଦେବାକୁ ପଡ଼ିବ। ତ ଏଇଟା ସାଙ୍ଗମାନେ ଆପଣଙ୍କର ପୁରା ଚାର୍ଟ ମୁଁ ଆଣିଯାଇଛି ସାଙ୍ଗମାନେ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ। ଏବଂ ମୁଁ ଏତିକି ମେହନତ କରିଛି ସାଙ୍ଗମାନେ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ତ ନେକ୍ସଟ ବି ଦେଖିବା ସାଙ୍ଗମାନେ, ଭିଡ଼ିଓ ଏବେ ଏଣ୍ଡ କରିବା ନାହିଁ, ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି ମୁଁ। ସୋ ଚାଲ ଏବେ ନେକ୍ସଟ କ'ଣ ଅଛି ଦେଖିବା।
ଫାଇନାଲି ସାଙ୍ଗମାନେ, ଏଇଟା ଦେଖ, ଆପଣଙ୍କର ଲାଷ୍ଟରେ କ'ଣ ଅଛି ନା 39 ଇୟର୍ସ ଯଦି ଆପଣଙ୍କୁ ହେଉଛି, ତେବେ ଆପଣଙ୍କୁ ମନ୍ଥଲି ଇନକମ୍ ଦେବାକୁ ପଡ଼ିବ 190 ଟଙ୍କା। 40 ବର୍ଷରେ ଆପଣଙ୍କୁ 200। ଓକେ, ତ 200 ପଇସାରେ ହିଁ, ସରି, 200 ଟଙ୍କାରେ ଆପଣଙ୍କୁ ସୀମିତ ହୋଇଛି ସାଙ୍ଗମାନେ। ଆପଣ ବହୁତ କମ୍ କମ୍ ଟଙ୍କା ଦେବେ ଏବଂ 3-3 ହଜାର ଆପଣଙ୍କୁ ମନ୍ଥଲି ମିଳିବ। ଆଉ କିଛି ବି କାରଣବଶତଃ ଯଦି ଆପଣଙ୍କର ଡେଥ୍ ହୋଇଯାଉଛି ବା ଆପଣ ମରିଯାଉଛନ୍ତି, ଆପଣଙ୍କୁ 50% ଆପଣଙ୍କ ଫ୍ୟାମିଲିକୁ ମିଳିବ, ଅର୍ଥାତ୍ କେତେ? 1500। ଆଉ ଦେଖ ସାଙ୍ଗମାନେ, ନୋଟିସ୍ କ'ଣ ଅଛି ଦେଖିବା। ଦେଖ, matching contribution by the central government. PMSYM is a voluntary and contributor pension scheme at କ'ଣ 50:50 basic where prescribed age specific contribution shall be made the beneficiary and matching contribution by the central government as per chart. For example, in pension enters the scheme at an age 29 years in the required contribution 100। ଯଦି ଆପଣଙ୍କର 29, ଏକ୍ଜାମ୍ପଲ୍ ଦେଇଛି ସାଙ୍ଗମାନେ, 29 ଇୟର୍ସ ହେଉଛି, ତେବେ ଆପଣଙ୍କୁ 100 ଟଙ୍କା ମନ୍ଥଲି ପେ କରିବାକୁ ହେବ। Per monthly age for 16 years amount 100 will be contribution by the central government, okay. ତାପରେ ଏଇଟା 5 ନମ୍ବର ଅଛି ସାଙ୍ଗମାନେ, ଦେଖିନେବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏବେ ଯାଇ ଯଦି ଭିଡ଼ିଓକୁ ଲାଇକ୍ କରିନାହ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ସାଙ୍ଗମାନେ। ଆଉ ଦେଖ ସାଙ୍ଗମାନେ,